ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା। ହାଣ୍ଡିଶାଳ ଆଉ ନେତ୍ରମଣି ଦୁଇଟା ଚ୍ୟାନେଲକୁ ମୁଁ ଏକାଥରେ ଆଜି ସ୍ୱାଗତ କରୁଛି। ହେଲା ତ କାହିଁକି କହିଲେ ଆଜିର ସ୍ପେଶାଲ ଭିଡ଼ିଓଟା ହେଉଛି କୁକିଂ ରିଲେଟେଡ୍ ଥିବ, ଆଉ ଗୋଟେ ପ୍ରଡ଼କ୍ଟ ଉପରେ ବି ଅଛି ଯେଉଁଟାକି ସ୍ମାର୍ଟ କୁକିଂ। ମାନେ କ'ଣ କହିବି, ସବୁ ସ୍ତ୍ରୀ ଲୋକ, ଝିଅ ମାନେ ସମସ୍ତେ ଏଇ ଇଲେକ୍ଟ୍ରିକ୍ ପ୍ରେସର କୁକର୍ ତ ରଖିବା କଥା, ଯେଉଁଟାକି ହେଉଛି ଆମର ଗିକ୍ ରୋବୋ କୁକର୍। ଏଇଟା ଆସିଛି। ଆସିବା ପୂର୍ବରୁ ମୁଁ ବହୁତ ଆ ଉପରେ R&D କରିଛି। ଲିଟରାଲି କହୁଛି, ମୋତେ ବହୁତ ଭଲ ଲାଗିଲା। ଏବେ ମୁଁ ଓପେନ୍ କରିବି, ଏକ୍ସାଇଟେଡ଼ ଅଛି। ତ ମୁଁ ଭାବୁଥିଲି ଆପଣମାନଙ୍କ ସହିତ ମୁଁ ମାନେ ଲାଇଭ୍ ଓପେନ୍ କରେ, ଯେଉଁଟାକି ମୁଁ ଆପଣମାନେ ବି ଦେଖିପାରିବେ, ମୁଁ ବି ଦେଖିପାରିବି ଭିତରେ କେମିତି ପ୍ୟାକେଜିଂ ହେଇକି ଆସିଛି, କେମିତି ଅଛି, କ'ଣ କ'ଣ ଅପସନ୍ ଅଛି, କ'ଣ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ, ଏବେ ଆମେ ଆକୁ ଓପେନ୍ କରିବା। ତ ଦେଖନ୍ତୁ, ଫାଇନାଲି ମାନେ କାର୍ଟୁନ୍ ବକ୍ସରୁ ବାହାରିଗଲା। ଆଉ ଉପରେ ଅଛି ଦେଖନ୍ତୁ, ଏଇଟା ହେଉଛି ତାର ୱାରେଣ୍ଟି କାର୍ଡ଼ ଅଛି। ଆଉ ୱାରେଣ୍ଟି ପିରିୟଡ଼ଟା ଟିକେ ଦେଖେ ତ। ଏଇଥିରେ 2 ଇୟର୍ସର ୱାରେଣ୍ଟି ଅଛି। ଆଉ କ'ଣ କହିଲେ, ଆର ସର୍ଭିସ୍ ସେଣ୍ଟର ବି ଅଛି, ଯେଉଁଟାକି ଆପଣ କିଛି ପ୍ରୋବ୍ଲେମ୍ ହେଲେ ଆପଣ ମାନେ ଏଠି କଣ୍ଟାକ୍ଟ ଡିଟେଲ୍ସ ସବୁ ଯାକ ଦେଇଛି, ଯାହାଫଳରେ ଆପଣ ସେମାନଙ୍କୁ କନେକ୍ଟ କରିପାରିବେ। ଆଉ ଏଟା କ'ଣ? ଓ ମାଇ ଗଡ୍, ରେସିପି ବୁକଲେଟ୍। ବହୁତ ଗୁଡ଼ିଏ ରେସିପି ଅଛି ଏଥିରେ, ମାନେ 81 ରେସିପି ଅଛି, ଯେଉଁଟାକି ଆପଣ ଏଇ କୁକରରେ, ସ୍ମାର୍ଟ କୁକରରେ ବନେଇ ପାରିବେ, ଯେଉଁଟାକି ଆମର ଇଲେକ୍ଟ୍ରିକ୍ କୁକର। ଆଉ ମାନେ ଚିକେନ୍ ଅଛି, ରାଇସ୍ ଅଛି, ପୋଙ୍ଗଲ, ଖିଚଡ଼ି, ଇଡଲି, ମିଟ୍ ସୁପ୍, ଢାବା ଷ୍ଟାଇଲ୍ ଏଗ୍ ମସାଲା, ଆଉ କ'ଣ କହିବି, ସବୁ ସବୁ ମାନେ ଇଭେନ୍ ତ ହଲୁଆ ବି ଅଛି, ସେମିଆ କ୍ଷୀରି ବି ଆପଣ ବନେଇ ପାରିବେ। ଆଉ କ'ଣ ଅଛି? ରୋହୁ ଫିସ୍ ଗ୍ରେଭି। ଆରେ ବାহ, ବହୁତ ବଢ଼ିଆ ଜିନିଷଟା ଅଛି। ତ କ'ଣ କହୁଛ, ଷ୍ଟାର୍ଟ କରିବା? ହଉ, ତ ଏଇଟା ପୁରା ରେସିପି ବୁକଲେଟ୍। ଆପଣଙ୍କୁ ପୁରା ରେସିପି ମାନେ ଏଥିରେ ଲେଖା ହେଇଥିବ କେମିତି କ'ଣ ଏଥିରେ ପ୍ରିପେୟାର କରିବେ। ତ ନିହାତି ଏତେ ମାନେ 81 ରେସିପି ଅଛି, ମାନେ ଟ୍ରାଏ କରିବା କଥା। ତ ଏଇ ଦୁଇଟା ଗଲା, ଏବେ ଚାଲନ୍ତୁ ଏଇଟା ଖୋଲିବା। ଏଇଟା ତାର ହେଉଛି ମାନୁଆଲଟା ଏଇଟା। ଓ ମାଇ ଗଡ୍, କୁକରଟା ଏତେ ସୁନ୍ଦର ହେଇଛି। ମାନେ ଏ କୁକର ଏତେ ଆଟ୍ରାକ୍ଟିଭ ଦେଖାଯାଉଛି, କ'ଣ କହିବି, ବହୁତ ହି ଆଟ୍ରାକ୍ଟିଭ। ମାନେ ଆର ଯେଉଁ ବ୍ଲାକ୍ କଲର୍ ଦେଖାଯାଉଛି ନା, ଏ କଲର୍ଟା ବହୁତ ଆଟ୍ରାକ୍ଟିଭ ଦେଖାଯାଉଛି। କମ୍ବିନେସନଟା ବହୁତ ବଢ଼ିଆ ହେଇଛି। ଆଉ ଏଇ ଗିକ୍ ରୋବୋକୁକ୍ ପ୍ରେସର କୁକରଟା ହେଉଛି 11 in 1 feature based smart digital pressure cooker। ଆଉ ଏଇ ପ୍ରେସର କୁକର ଯଦି ଆପଣ ଘରେ ରଖୁଛନ୍ତି, ଆପଣଙ୍କ ଘରେ ମାନେ ଇଡଲି ଛାଞ୍ଚ ହେଇଗଲା, ଆଉ କ'ଣ କହିବାକୁ ଗଲେ କଡ଼େଇ ହେଇଗଲା, ଏଇସବୁ ହାଣ୍ଡି ହେଇଗଲା, ଏତେ କିଛି ଜିନିଷ ଦରକାର ନାହିଁ, କାରଣ ଏଇ ଗୋଟେ ପ୍ରେସର କୁକର ହେଉଛି ଏନଫ୍। ଏଇଥିରେ ସବୁ କିଛି ଆପଣ ପ୍ରିପେୟାର କରିପାରିବେ। ତ ଏଇ ଯେଉଁ ପ୍ରେସର କୁକରରେ ନା ଅଲରେଡ଼ି ପ୍ରି ଡିଫାଇନ୍ଡ ମାନେ ଟାଇମିଂ ସେଟ୍ ହେଇକି ଅଛି, ଆମେ କ'ଣ କ'ଣ ସବୁ ପ୍ରିପେୟାର କରିବା, କେତେ ଟାଇମିଂରେ ହେଇଯିବ। ଯେଉଁମାନେ ନୂଆ ନୂଆ ମାନେ କୁକିଂ ଷ୍ଟାର୍ଟ କରୁଛନ୍ତି, ସିଏ ନିଶ୍ଚିନ୍ତ ପ୍ରେସର କୁକରଟା ରଖିବା କଥା, କାରଣ ଏଇଟା ଇଜି ଟୁ ହ୍ୟାଣ୍ଡେଲ୍। ଆଉ ଯେଉଁମାନେ ବ୍ୟାଚଲର ମାନେ ବି, ସେମାନେ ବି ଏଇ ପ୍ରେସର କୁକର ରଖିବା କଥା। ଆଉ ଏଇ ପ୍ରେସର କୁକରକୁ ଯଦି କିଣିବାକୁ ଚାହୁଁଛନ୍ତି, ମୁଁ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚେକ୍ କରିନିଅନ୍ତୁ। ଏଇଟା ହେଉଛି 5 ଲିଟର ପ୍ରେସର କୁକର। ଆପଣଙ୍କ ପାଖରେ ଅପସନ୍ ବି ଥିବ, 7 ୟା 8 ଲିଟରର ଅପସନ୍ ବି ଅଛି। ତ ବର୍ତ୍ତମାନ ଏଇ ପ୍ରେସର କୁକରରେ ମୁଁ ଆପଣଙ୍କୁ ଦେଖେଇବି ଆକୁ କେମିତି ଆପଣ ଓପେନ୍ କରିବେ, କେମିତି ଏଇଟାକୁ ୟୁଜ୍ କରିବେ, କ'ଣ କ'ଣ ଫିଚର୍ସ ଅଛି। ବର୍ତ୍ତମାନ ମୁଁ ଏଇଟା ଆପଣଙ୍କୁ ଦେଖେଇବି, ସେଇଟା କହୁଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି କ୍ଲୋଜ୍ ଆଉ ଓପେନ୍ ଦୁଇଟା ଅପସନ୍ ଦେଇଛି, ମାନେ ଏରୋ ମାର୍କ ସହିତ। ତ ଏଇଠି କ୍ଲୋଜ୍ ଅଛି, ମାନେ ଏବେ ଲିଡ୍ଟା କ୍ଲୋଜ୍ ଅଛି। ତ ବର୍ତ୍ତମାନ ମୁଁ ଏଇଠି ଓପେନ୍କୁ ଯିବି। ଦେଖନ୍ତୁ, ମୁଁ ଏରୋ ମାର୍କକୁ ଓପେନ୍ ପାଖକୁ ନେଇକି ଯିବି। ତ ଏରୋ ମାର୍କକୁ ମୁଁ ଏଇଠି ଓପେନ୍ ପାଖକୁ ନେଇକି ଆସିସାରିଲା ପରେ ଏଇଠି ମୁଁ ଲିଡ୍ଟାକୁ ଏମିତି ଓପେନ୍ କରୁଛି। ଆଉ ଆର ମାନେ ଏଇ ଲିଡ୍ଟା ଦେଖନ୍ତୁ, କ୍ୱାଲିଟି ୱାଇଜ୍ ବହୁତ ବଢ଼ିଆ ଅଛି, ବହୁତ ହେଭି ଅଛି ଆଉ ବହୁତ ବଢ଼ିଆ ପ୍ରେସର କୁକର୍ ମଧ୍ୟ ଏଇଟା। ତ ବର୍ତ୍ତମାନ ଦେଖନ୍ତୁ, ଏଥିରେ ଦେଇଛି ଆମର କର୍ଡ଼। ଯେହେତୁ ଏଇଟା ଇଲେକ୍ଟ୍ରିକ୍ ପ୍ରେସର କୁକର୍, ତ ଏମିତି ଗୋଟେ କର୍ଡ଼ ତ ଦେବ ହିଁ। ତ ଏଇଟା ହେଉଛି ଗୋଟେ କର୍ଡ଼। ଆଉ ଏଠି ଦେଖନ୍ତୁ, ଆର ସ୍ପୁନ୍ ଦେଇଛି, ଯେଉଁଟାକି ଆମେ ମିକ୍ସ କରିବାକୁ ହେଲ୍ପ କରିବ। ଆଉ ଏଠି ଦେଖନ୍ତୁ, ଗୋଟେ ମେଜରିଂ କପ୍ ଦେଇଛି। ଆଉ ଏଥିରେ ମେଜରମେଣ୍ଟ ବି ଆପଣମାନଙ୍କୁ ଦେଖାଯାଉଥିବ, ଦେଖିପାରୁଥିବେ, ଯେଉଁଟାକି ଆମକୁ ମେଜର କରିକି ରାଇସ୍ ପକାଇବାକୁ, ପାଣି ପକାଇବାକୁ ବହୁତ ଇଜି ହେବ। ହିଟ୍ ରେଜିଷ୍ଟାନ୍ସ ଗ୍ଲୋଭ୍ ଏଇଟା। ଆଉ କାହିଁ କହିଲେ ଏଇଟା ମୋ ପାଖରେ ବି ଘରେ ବି ଗୋଟେ ଅଛି, ଏଟାକୁ ମୁଁ ୟୁଜ୍ କରେ ଆଉ ବହୁତ ଇଜି ଏଇଟା। କ'ଣ କହିଲେ, ଆପଣମାନଙ୍କ କପଡ଼ା ମାନେ ରୋଷେଇ ଘରେ ଯେଉଁ ଆମେ ଖାଲି କପଡ଼ା ୟୁଜ୍ କରିକି ବାସନ ଧରୁ, ତ ସେଇଟା ୟୁଜ୍ କରିବାଠୁ ବେଟର୍ ଆପଣ ଏଇଟା ୟୁଜ୍ କରିବେ, ତ ଯାହାକି ଆପଣଙ୍କର ହଟ୍ ଜିନିଷ ଧରିଲେ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଆମର ଯେଉଁ ଭେସେଲଟା ଆସିଛି, ଏଇଟା ହେଉଛି 5 ଲିଟର ପ୍ରେସର କୁକରଟା। ତ ଏଠି ଦେଖନ୍ତୁ, ସବୁ ମେଜରମେଣ୍ଟ ଦେଇଛି। ଏ ମେଜରମେଣ୍ଟ ହିସାବରେ ଆମେ କୁକିଂ କରିପାରିବା। ଆଉ ପଢ଼ିବାର ଅଛି ଯଦି ଏମିତି ଭିତରୁ ପଢ଼ିବେ, ତେବେ ଯାଇକି ଆପଣ ଜାଣିପାରିବେ ଆର ମେଜରମେଣ୍ଟ। ଆଉ ଏଇଟା 5 ଲିଟର କୁକରଟା। ଆଉ ଏଇଟା ବି ପୁରା ମାନେ ଆମର ନନଷ୍ଟିକ୍ର ଅଛି, ଯାହାକି ଲାଗିବାର ବିଲକୁଲ ଡର ଭୟ ନଥିବ। ତ ଏବେ ଆପଣ ଲିଡ୍ ଦେଖନ୍ତୁ। ଏ ଲିଡ୍ଟା ହେଉଛି ମାନେ ବହୁତ ମାନେ ୟୁଜର୍ ଫ୍ରେଣ୍ଡଲି, ବହୁତ ଇଜିଲି ଆପଣଙ୍କୁ ମାନେ କ୍ୟାରି କରିବାକୁ, ହୋଲ୍ଡ କରିବାକୁ ବହୁତ ବଢ଼ିଆ ସ୍ପେସ୍ ଦେଇଛି। ବହୁତ ଇଜିଲି ଆପଣ ଏଇଟାକୁ ଏମିତି ହୋଲ୍ଡ କରିପାରିବେ। ତ ଏଇଟା ହେଉଛି ଆମର ଭଲ୍ଭଟା। ଏଇଟା ଯେମିତି ଆପଣ ଦେଖିଥିବେ ନା, ଆମ ପ୍ରେସର କୁକରରେ ଯେଉଁ ହୁଇସିଲ୍ ଆସେ ଯେଉଁ ବାଟେ, ତ ଏଇଟା ହେଉଛି ସେଇଟା। ତ ଏଇଟା ହେଉଛି ଆମର, ଦେଖନ୍ତୁ, ଏଇଟା ଏବେ ନର୍ମାଲ୍ ଅଛି। ଯେତେବେଳକୁ ଆମକୁ ପ୍ରେସରଟା ରିଲିଜ୍ କରିବାକୁ ପଡ଼ିବ, ଏଇଟାକୁ ଯଦି ଆପଣ ଉପରକୁ ଏମିତି କରିଦେଉଛନ୍ତି ଏଇଟା, ଦେନ୍ ପ୍ରେସରଟା ଏଇ ବାଟେ ରିଲିଜ୍ ହେଇଯିବ। ତ ଏଇଟା ହେଉଛି ବହୁତ ଇଜିଲି। ଆଉ ଏଇ ଭଲ୍ଭକୁ ମାନେ ମ୍ୟାନେଜ୍ କରିବା ପାଇଁ ଏଇ ବଟନ୍ ସେଇଠି ରଖାହେଇଛି, ଯେଉଁଠିକି ହାତ ପାଖରେ ଇଜିଲି ଆପଣ ଏଇଟାକୁ ୟୁଜ୍ କରିପାରିବେ। ଆଉ ଯେତେବେଳକୁ ଚାହିଁବେ ଏଇଟାକୁ, ଏଇ ଭାଲ୍ଭଟାକୁ ବନ୍ଦ କରିବାର ଅଛି, ପ୍ରେସରଟା ରିଲିଜ୍ କରିବାର ନାହିଁ, ଦେନ୍ ଏଇଟାକୁ ଏମିତି ବନ୍ଦ କରିଦେବେ, ଦେନ୍ ଏଇଟା ଆପଣଙ୍କର ବନ୍ଦ ହେଇଯିବ। ତ ଆର ଫିଚର୍ସ ଆ ସହିତ କନେକ୍ଟ ହେଇକି ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଏଇ ପ୍ରେସର କୁକରଟା ମାନେ ଆରାମସେ କ୍ଲିନ୍ କରିପାରିବେ। ତ ଏଇଟାକୁ ନା ଆପଣ ଆରାମସେ ଖୋଲି ବି ପାରିବେ, ଯେଉଁଟାକି ଆପଣଙ୍କୁ ଲାଗିବ ନା ପ୍ରେସର କୁକରରେ ଯେମିତି ଆମର ଯେଉଁ ରବର ଥାଏ, ରବରକୁ ଆମେ ଯେମିତି କ୍ଲିନ୍ କରୁ ଓପେନ୍ କରିକି, ସେମିତି ଆପଣ କ୍ଲିନ୍ କରିପାରିବେ। ଏଇଟା ଆରାମସେ ଆପଣ କ୍ଲିନ୍ କରିପାରିବେ। କ୍ଲିନ୍ କରିସାରିଲା ପରେ ଏଗେନ୍ ଆପଣ ଏଟାକୁ ଆ ଉପରେ ରଖିପାରିବେ। ତ ଏଇଟା ହେଇଗଲା ଆମର କ୍ଲିନିଂ ପାଇଁ କେମିତି ଇଜି ହେବ ଏଇଟା। ଏବେ ଏଇଟାକୁ ମୁଁ ବନ୍ଦ କରୁଛି। ତ ବର୍ତ୍ତମାନ ଏଇ ଯେଉଁ ଲିଡ୍ଟାକୁ ଆମେ ବନ୍ଦ କରିବା, ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ରଖିଲି। ଏଇଠି ଆମର ଓପେନ୍ ପାଖରେ ଅଛି। ତ ବର୍ତ୍ତମାନ ଏଇଟାକୁ ଆମେ ଯଦି ଏମିତି କରିଦେବା, ଏଇଟା ଲକ୍ ହେଇଯିବ। ଏଇଟା କ୍ଲୋଜ୍ ପାଖକୁ ପଳେଇ ଆସିଲା। ତ ଏଇଟା ଆମର ଲିଡ୍ଟା ବନ୍ଦ ହେଇଗଲା। ତ ବର୍ତ୍ତମାନ ଏଇ ଫିଚର୍ସ ପାଖକୁ ଆସିବା, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ତ ଆପଣ ଦେଖନ୍ତୁ, ପ୍ରେସର କୁକର ଏଇ କଣ୍ଟ୍ରୋଲ ପ୍ୟାନେଲକୁ ଦେଖନ୍ତୁ, ପୁରା ସବୁର ବଟନ୍ସ ଯାକ ଅଛି। ଆଉ ଏଇଟା ହେଉଛି ଆମର କ'ଣ କହିଲେ ମାନେ electric digital smart cooking pressure cooker ଏଇଟା। ଆଉ ଏଇଥିରେ ଦେଖନ୍ତୁ, ଯେଉଁ ସବୁ ବଟନ୍ସ ଯାକ ଦେଖୁଛନ୍ତି ନା, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ବଟନ୍ସ ଅଛି, ଫାର୍ଷ୍ଟ ଦେଖେଇ ଦେଉଛି ଇଡଲି, ସାମ୍ବର, ପୋଙ୍ଗଲ, ଏଇ ଯେଉଁ ସବୁ ଲେଖା ହେଇଛି, ରାଇସ୍, ଇଡଲି, ଏଇ ଯେଉଁ ସବୁ ବଟନ୍ ଯାକ ଅଛି, ଏଇଟାକୁ ଆପଣ ଯଦି ପ୍ରେସ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଆପଣଙ୍କର ଆଇଟମ୍ କେତେ ଟାଇମିଂରେ ପ୍ରିପେୟାର ହେଇଯିବ, ସେଇଟା ଅଲରେଡ଼ି ଏଇଠିରେ ଆମର ଡିସପ୍ଲେରେ ଦେଖେଇଦେବ। ତ ବର୍ତ୍ତମାନ ସେଇ ଅପସନ୍ ଯାକ ଅଛି। ମନେକର ଡାଲି ଆପଣ ଯଦି ପ୍ରେସ୍ କରୁଛନ୍ତି, ଡାଲି କେତିକି ମିନିଟ୍ରେ ଦେଖାହେବ, ଏଇଟା already pre defined, pre set ହେଇକି ରହିଛି, ଯାହାଫଳରେ ଆପଣଙ୍କୁ ଆଉ ବିଲକୁଲ ବି ଟେନସନ୍ ନେବାକୁ ପଡ଼ିବନି। ଆପଣ ଜଷ୍ଟ ବଟନ୍ଟାକୁ ଚିପିଦେଲେ ଆପଣଙ୍କର କୁକିଂ ହେଇଯିବ। ତ ଏଇଥିରେ ମୁଁ ଫିଚର୍ସ ଯାକ ଆପଣଙ୍କୁ କହିଦେଉଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ବଟନ୍ରୁ ଷ୍ଟାର୍ଟ କରୁଛି। ଏଇଟା ହେଉଛି ଅନ୍ ଅଫ୍ ବଟନ୍। ଆମେ ଯେତେବେଳକୁ କୁକିଂ କରିବା, ସେଇଟା ମୁଁ ଏଗେନ୍ ଆପଣଙ୍କୁ ଦେଖେଇବି, ବଟ୍ ଏଇଟାର ବଟନ୍ ହେଉଛି on off button. Second button ଦେଖନ୍ତୁ, ଏଠି କିପ୍ ୱାର୍ମ ଅଛି, ନହେଲେ କ୍ୟାନସଲ୍ ଅଛି। ଯେତେବେଳକୁ ଆପଣଙ୍କର ରୋଷେଇବାସ କିଛି ହେଇଯାଉଛି, କୁକିଂ ହେଇଯାଉଛି, ଦେନ୍ ଆପଣଙ୍କୁ ଏଠି ଚାହିଁଲେ କ୍ୟାନସଲ୍ କରିପାରିବେ। ମାନେ ଆପଣ ଯଦି ଏ ବଟନ୍ଟା ଏମିତି ଅନ୍ ହେଇକି ଅଛି, ଦେନ୍ ଆପଣଙ୍କର ଖାଇବାଟା ଗରମ ହେଇକି ରହିବ। ଯେଉଁ କିପ୍ ୱାର୍ମ ଅପସନ୍ଟା ସେଥିପାଇଁ ଦେଇଛି। ତ ସେକେଣ୍ଡ ଅପସନ୍ ଦେଖନ୍ତୁ, ଡିଲେ ଟାଇମର୍। ଏ ଡିଲେ ଟାଇମର୍ ଅପସନ୍ ରହିବା ରିଜନ୍ ହେଉଛି, ଏଇଟା ମାନେ ବହୁତ ବଢ଼ିଆ ଫିଚର୍ଟା। କାହିଁକି ଆପଣ ଯଦି ବାହାରକୁ ଯାଉଛନ୍ତି, ଡିଲେ ଟାଇମର୍ଟା ସେଟ୍ କରିଦିଅନ୍ତୁ। 1 ଆୱାର ହେଲା, 2 ଆୱାର୍ସ ହେଲା, ଆପଣଙ୍କର ଚଏସ୍। ଆଉ ଯାହା ବି କୁକିଂ କରିବାର ଥିବାର ଅଛି, ଏଇ ପ୍ରେସର କୁକରରେ ଭେସେଲରେ ପୁରା ରଖିଦିଅନ୍ତୁ। ଆଉ ସିଏ କ'ଣ କରିବ, 30 ମିନିଟ୍ସ ହେଇଗଲା, 1 ଆୱାର ହେଇଗଲା, ଆପଣ ଯେତିକି ଟାଇମ୍ ସେଟ୍ କରିଥିବେ, ସେଇ ଟାଇମ୍ ହିସାବରେ ସିଏ ତାର କୁକିଂ କରିବ। ତ ଆପଣ ଘରେ ଆସିକି ପହଞ୍ଚିଲା ବେଳକୁ ଆପଣଙ୍କୁ ଫ୍ରେଶ୍ ଫ୍ରେଶ୍ ଗରମ ଗରମ ଖାଇବା ମିଳିଯିବ। ତ ଏଇଠି ଦେଖନ୍ତୁ ରାଇସ୍। ଆପଣଙ୍କୁ ଯଦି ରାଇସ୍ ଆଇଟମ୍ କିଛି ପ୍ରିପେୟାର କରିବାର ଅଛି, ପ୍ଲେନ୍ ରାଇସ୍ ପ୍ରିପେୟାର କରିବାର ଅଛି, ଦେନ୍ ଏଇ ରାଇସ୍ ବଟନ୍ଟାକୁ ପ୍ରେସ୍ କଲେ ଆପଣଙ୍କର ରାଇସ୍ଟା ରେଡ଼ି ହେବ। ଏଇଠି ଯେଉଁ ଅପସନ୍ ଦେଇଛି ଡାଲ ଚନା, ଯଦି ଆପଣଙ୍କୁ ଡାଲି ହଉ, ଡାଲମା ହଉ, କିଛି ପ୍ରିପେୟାର କରିବାର ଥିବ, ଡାଲି ଜାତୀୟ ଜିନିଷ, ଦେନ୍ ଏଇ ଅପସନ୍କୁ ପ୍ରେସ୍ କଲେ ଆପଣଙ୍କର ଡାଲି ବି ପ୍ରିପେୟାର ହେବ। ଏଇଠି ଦେଇଛି ସାମ୍ବର ଆଉ ଗ୍ରେଭି। ଏଇ ସାମ୍ବର ଗ୍ରେଭିରେ ଆପଣ ସାମ୍ବର ବନେଇ ପାରିବେ, କିଛି ତରକାରୀ ଆଇଟମ୍ ବନେଇ ପାରିବେ। ତ ସାମ୍ବର ଅପସନ୍ ଦେଲା। ପୋଙ୍ଗଲ ଖିଚଡ଼ି, ଯେଉଁଟାକି ଆପଣ ଦେଖିଥିବେ କନ୍ନଡ଼ାର ସ୍ପେଶିଆଲ ପୋଙ୍ଗଲ ଥାଉଛି, ଖିଚଡ଼ି ଥାଉଛି, ତ ଏଇସବୁ ଖିଚଡ଼ି ଆଇଟମ୍ ଯାକ ପାଇଁ ଏଇ ବଟନ୍ସ ଅଛି। ଇଡ଼ଲି ବି ଅଛି ଆପଣଙ୍କର। ଏଇ ଭେସେଲରେ ଯଦି ଆପଣଙ୍କର ଯେଉଁ ଇଡ଼ଲି ମୋଲ୍ଡକୁ ରଖିଦେଉଛନ୍ତି, ଦେନ୍ ଆପଣଙ୍କର ଇଡ଼ଲି ବି ପ୍ରିପେୟାର ହେଇଯିବ। ଆଉ ଏଇଠି ରହିଲା ସଟେ। ସଟେରେ ଆପଣ କ'ଣ କରିବେ, ଯଦି କିଛି ଭଜାଭୁଜି କରିବାର ଥିବ, ଦେନ୍ ଆପଣ ଏଇ ବଟନ୍ଟାକୁ କ୍ଲିକ୍ କଲେ ଆପଣ ସଟେ କରିପାରିବେ। ଏଇଠି ହେଉଛି ମାନୁଆଲ୍। ଯଦି ଆପଣଙ୍କୁ ଏଇସବୁ ବଟନ୍ସ ଯାକ କିଛି ବି ୟୁଜ୍ କରିବାର ନାହିଁ, ଆପଣ ଆପଣଙ୍କ ହିସାବରେ କୁକିଂ କରିବାକୁ ଚାହୁଁଛନ୍ତି, ଦେନ୍ ମାନୁଆଲ୍ଟାକୁ ପ୍ରେସ୍ କରନ୍ତୁ। ତାପରେ ଆପଣଙ୍କ ସେଇ ହିସାବରେ ଟାଇମ୍ଟା ସେଟ୍ କରିଦେବେ, ଦେନ୍ ଆପଣଙ୍କର ମାନୁଆଲି କୁକିଂ ହେବ। ଆଉ ଏଇଠି ରହିଲା ଆମର ନନଭେଜ୍। ନନଭେଜ୍ର ଦେଖନ୍ତୁ, ଏଇଠି ବିରିୟାନୀ ଦେଇଛି। ମୋଷ୍ଟଲି ଲୋକ ରାଇସ୍ ଖାଉଛନ୍ତି ମାନେ ବିରିୟାନୀ ବି ଖାଇବେ, ତ ବିରିୟାନୀ ପାଇଁ ଅପସନ୍ ଦେଇଛି। ଆଉ ମଟନ୍ କେତିକି ଟାଇମିଂରେ ବନେଇ ପାରିବେ, ଚିକେନ୍ ବି ବନେଇ ପାରିବେ, ଫିସ୍ ବି ବନେଇ ପାରିବେ। ଏଇ ତିନିଟା ଜିନିଷ ବନେଇବା ପାଇଁ ଏଇଠି ଅପସନ୍ ଦେଇଛି। ଆଉ ତାପରେ ଏଇଠି ଆମର ଆସିଗଲା ଟେଷ୍ଟ। ଟେଷ୍ଟରେ ଆପଣ ଦେଖିପାରୁଥିବେ କ୍ୱିକ୍, ମିଡ଼ିୟମ୍, ଷ୍ଟ୍ରଙ୍ଗ। ଆପଣ ଆପଣଙ୍କ ଗ୍ୟାସ୍ରେ ଜାଣିଥିବେ ନା, low flame, medium flame, high flame, ଏ ତିନିଟା ମେନସନ୍ ଥାଏ ଆମ ଗ୍ୟାସ୍ରେ। ତ ସେଇ ଫିଚର୍ସକୁ, ମାନେ ସେଇ ଗ୍ୟାସ୍ର ସେଇ ଟେକ୍ନୋଲୋଜିକୁ ନେଇକି ସେମାନେ ଏଇଠି ବି ଆଡ଼୍ କରିଛନ୍ତି, ଯେଉଁଟାକି କ୍ୱିକ୍, ମିଡ଼ିୟମ୍, ଷ୍ଟ୍ରଙ୍ଗ ଅଛି। ଷ୍ଟ୍ରଙ୍ଗ ମାନେ ପୁରା ସ୍ଲୋରେ କୁକ୍ ହେବ, ଧୀରେ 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 କୁକ୍ ହେବ। ମିଡ଼ିୟମ୍ ହେଉଛି ଆପଣଙ୍କର ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବ। ଆଉ କ୍ୱିକ୍ ମାନେ ଆପଣଙ୍କୁ ହାଇ ଫ୍ଲେମ୍ରେ କୁକ୍ କରିବେ, ହାଇ ଫ୍ଲେମ୍ରେ ସେଇଟା ଇମିଡ଼ିଏଟ୍ କୁକ୍ ହେବା ଷ୍ଟାର୍ଟ ହେବ। ତ ଏତିକି ହେଉଛି ମାନେ ସ୍ମାର୍ଟ ଡିଜିଟାଲ୍ କୁକିଂ ପ୍ରେସର କୁକର୍ ଏତିକି ଅପସନ୍ ଦେଇଛି। ତ ବହୁତ ବଢ଼ିଆ ଫିଚର୍ସ ଯାକ ଦେଇଛି। ତ ବର୍ତ୍ତମାନ ଫିଚର୍ସ ଯାକ ତ ସମସ୍ତେ ଦେଖିଲେ। ଏବେ ଚାଲନ୍ତୁ ଏଥିରେ ଷ୍ଟାର୍ଟ କରିବା କୁକିଂ। କୁକିଂ ଏଥିରେ କ'ଣ ବନିବ? ଯେହେତୁ ନୂଆ ଜିନିଷ, ତ ନନଭେଜ୍ ଫାଷ୍ଟ ପ୍ରିପେୟାର କରିବାନି। ଫାଷ୍ଟ ଆମେ ଗୋଟେ ମିଠା ଜିନିଷ ପ୍ରିପେୟାର କରିବା, ଯେଉଁଟାକି ହେଉଛି ଆମର ସେମିଆ କ୍ଷୀରି। ଆଉ ସେମିଆ କ୍ଷୀରି ପ୍ରିପେୟାର କରିସାରିଲା ପରେ ଆମେ ଚିକେନ୍ ବିରିୟାନୀ ପ୍ରିପେୟାର କରିବା। ଆଉ ଯେଉଁ ସେମିଆ କ୍ଷୀରି, ଭାବନ୍ତୁ ପ୍ରେସର କୁକରରେ ସେମିଆ କ୍ଷୀରି ଦେଖିବା ଲାୟକ ଅଛି ନା? ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ କେମିତି ଏଥିରେ ସେମିଆ କ୍ଷୀରି ପ୍ରିପେୟାର କରିବି। ତ କର୍ଡ଼ ଲଗେଇକି ସୁଇଚ୍ ଅନ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଇଠି ଯେଉଁ ଅନ୍ ଅଫ୍ ପାଖରେ ଗୋଟେ ବିପ୍ ହେଉଛି, ଲାଇଟ୍ ଆସୁଛି, ରେଡ଼୍ କଲର୍ର ଲାଇଟ୍ଟା ବିପ୍ ହେଉଛି। ତ ଏଇ ଜାଗାରେ ଆପଣ ଏମିତି ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଡିସପ୍ଲେ ଷ୍ଟାର୍ଟ ହେଇଯିବ। ତ ଏବେ ମୁଁ କ'ଣ କରୁଛି, କ୍ଷୀରି ବନେଇବା। କ୍ଷୀରି ବନେଇବା ପାଇଁ ପ୍ରଥମେ ଆମେ ଚାଲନ୍ତୁ କ'ଣ କ'ଣ କରିବା ସେଇଟା କରିବି। ତ ମୁଁ ଏଇଠି ଏବେ ଲିଡ଼୍ଟାକୁ ଓପେନ୍ କଲି। ତ ଯେତେବେଳେ ଆମେ କ୍ଷୀରି ବନେଇବା, କ୍ଷୀରି ବନେଇଲା ବେଳକୁ ଷ୍ଟାର୍ଟିଂ ଆମକୁ କ'ଣ କରିବାକୁ ପଡ଼ିବ? ଭାଜିବାକୁ ପଡ଼ିବ। ସେମିଆକୁ ଭାଜିବାକୁ ପଡ଼ିବ, ଆମକୁ କାଜୁକୁ ଭାଜିବାକୁ ପଡ଼ିବ। ତ ସେଥିପାଇଁ ମୁଁ ପ୍ରଥମେ ଏଇଠି କ'ଣ କରୁଛି, ସଟେ ମୋଡ଼କୁ ନେଇଯାଉଛି। ସଟେ ମୋଡ଼କୁ ଏମିତି କ୍ଲିକ୍ କଲେ ଦେଖନ୍ତୁ, ଏଇଠି ଦେଖାଉଛି 30 ମିନିଟ୍ସ ପର୍ଯ୍ୟନ୍ତ ଅପସନ୍ ଦେଇଛି କି ଆପଣ ଏଟାକୁ ଭାଜିପାରିବେ। ତ ସେଥିପାଇଁ ଏବେ ଆମର ମାନେ ଭେସେଲଟା ଆମର ଏଇଟା ଏବେ ଗରମ ହେବ। ଏବେ ଚାଲନ୍ତୁ ଘିଅ ପକେଇକି ଭଜାଭଜି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ପକେଇଦେବା ଏଥିରେ ଘିଅ। ତ ଆପଣ ଦେଖିପାରୁଥିବେ ଘିଅଟା ଆମର ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଏଥିରେ ମୁଁ ପକେଇଦେବି ଆମର କାଜୁ। ତ କାଜୁକୁ ଆମେ ଟିକେ ଏଥିରେ ଭାଜିଦେବା। ଏ ସବୁର ରେସିପି ହେଉଛି ଅଲରେଡ଼ି ବୁକ୍ରେ ଲେଖା ହେଇଛି, ତାଙ୍କର ରେସିପି ବୁକ୍ରେ। ତ ଆପଣ ସେଇଥିରେ ଆରାମସେ ପଢ଼ିକି ଏଇସବୁ ପ୍ରିପାରେସନ୍ କରିପାରିବେ। ଆଉ କେମିତି କ'ଣ କେଉଁଟା ଆପଣଙ୍କୁ ସେଟ୍ କରିବାକୁ ପଡ଼ିବ, କେଉଁ ବଟନ୍ଟା ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ, ସବୁ ଜିନିଷ, ସବୁ ଇନଫର୍ମେସନ୍ ଆପଣଙ୍କୁ ବୁକଲେଟ୍ରେ ମିଳିଯିବ। ତ ଏବେ ମୁଁ ଏଥିରେ ପକାଇ ଦେଉଛି ଆମର ସେମିଆ। ସେମିଆକୁ ଆପଣ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ ଆମର ସେମିଆଟା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ଆମର କ୍ଷୀର। ମୁଁ ଏଥିରେ ହାଫ୍ ଲିଟର କ୍ଷୀର ନେଉଛି। ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନିଅନ୍ତୁ। ଜଷ୍ଟ ମାନେ ଇନଷ୍ଟାଣ୍ଟ କୁକିଂ, ବେଶୀ ଟାଇମ୍ ଲାଗିବନି, ବେଶୀ ସମୟ ଛିଡ଼ା ହେଇକି ଘାଣ୍ଟିବାକୁ ପଡ଼ିବନି, ଇନଷ୍ଟାଣ୍ଟ କୁକିଂ ହେବ ଆପଣଙ୍କର। ତ ଏବେ ଦେଖନ୍ତୁ, ମୁଁ ଏଥିରେ ପକାଇ ଦେଉଛି ଆମର ମିଲ୍କ ମେଡ଼୍। ଏସବୁର ରେସିପି କେତିକି ନେବେ, କେତିକି ମେଜରମେଣ୍ଟର ୟୁଜ୍ କରିବେ, ସେ ସବୁ ଆପଣଙ୍କ ବୁକଲେଟ୍ରେ ଅଛି। ଆଉ ଏବେ ଚିନି ବି ପକାଇବା। ଚିନି ଆପଣଙ୍କର ଟେଷ୍ଟ ଅନୁସାରେ ପକାନ୍ତୁ, କାରଣ ଅଲରେଡ଼ି ମିଲ୍କ ମେଡ଼୍ ପକାଇଛେ ମାନେ ବେଶୀ ମିଠା ହେଇଯିବ। ତ ଏଇଥିରେ ମୁଁ ଲାଷ୍ଟରେ ଟିକେ ପକାଇବି ଆମର ସେଫ୍ରନ୍। ସେଫ୍ରନ୍ ପକାଇଲେ କ୍ଷୀରିଟା ବଢ଼ିଆ ବାସ୍ନା ଆସିବ। ତ ଏବେ ଚାଲନ୍ତୁ ଏଟାକୁ ଆମେ ଲିଡ଼୍ଟାକୁ ବନ୍ଦ କରିବା।
ଏଇଟା ଆମର ଲିଡ୍ଟା ବନ୍ଦ ହେଇଗଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆଉ ଏଇ ଯେଉଁ ଭଲ୍ଭଟା ଅଛି ନା, ଏଇଟା ଆପଣ ସବୁବେଳେ ବନ୍ଦ ରଖିବେ। ଏମିତି କଲେ ପ୍ରେସରଟା ରିଲିଜ୍ ହେଇଯିବ। ଏମିତି କରିଦିଅନ୍ତୁ, ଯେଉଁଟାକି ଆପଣଙ୍କର ପ୍ରେସରଟା ଏଥିରେ ଷ୍ଟିମ୍ ହେଇକି ରହିବ, ଯାହାଫଳରେ ଆପଣଙ୍କର ସେମିଆଟା କୁକ୍ ହେଇଯିବ। ତ ଦେଖନ୍ତୁ, ଏଇଠି ଆମର 3 ମିନିଟ୍ରେ ଆମେ ଲିଡ୍ଟା ବନ୍ଦ କରିଦେଲେ। ଏବେ ମୁଁ କ'ଣ କରୁଛି, ଏଇ ଯେଉଁ ସଟେ ଅପସନ୍ଟା ଅଛି, ତାକୁ ଏବେ ମୁଁ କ୍ୟାନସଲ୍ କରୁଛି। ଏବେ ମୁଁ ଯିବି ସାମ୍ବର, ଯେଉଁ ସାମ୍ବର ଅପସନ୍ ଅଛି, କାରଣ ମାନୁଆଲରେ ଲେଖା ହେଇଛି ଯଦି ଆପଣ କ୍ଷୀରି ବନାଉଛନ୍ତି, ଦେନ୍ ସାମ୍ବର ଯେଉଁ ବଟନଟା ଅଛି ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଦେଖେଇଲା ଆମର 8 ମିନିଟ୍। 8 ମିନିଟ୍ରେ ଆପଣଙ୍କର ସେମିଆ କ୍ଷୀରି ରେଡ଼ି ହେଇଯିବ। ରେଡ଼ି ହେଲା ପରେ ଆପଣଙ୍କର 3ଟା ବିପ୍ର ସାଉଣ୍ଡ ହେବ, ତାପରେ ଆପଣ ଜାଣିବେ ଆପଣଙ୍କର କ୍ଷୀରିଟା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଏଇଟାକୁ 8 ମିନିଟ୍ସ ୱେଟ୍ କରିବାକୁ ପଡ଼ିବ ଆମର ସେମିଆ କ୍ଷୀରି ରେଡ଼ି ହେବା ପାଇଁ। ଆଉ ଆପଣ ଦେଖିପାରୁଥିବେ, ଏଇଟା 3 ମିନିଟ୍ ଆଉ ଅଛି। ଆଉ ଏଇଠି ଆପଣ ଦେଖିପାରୁଛନ୍ତି ଯେଉଁ ଟେଷ୍ଟର ଅପସନ୍ ଅଛି, ଏଇଟା ମିଡ଼ିୟମକୁ ସେ ସିଲେକ୍ଟ କରୁଛି। ବାଇ ଡିଫଲ୍ଟ ସେ ମିଡ଼ିୟମ୍ ସିଲେକ୍ଟ କରୁଛି। ତ ଯେହେତୁ ଏଇଟା ପୁରା ମାନେ ଅଟୋମେଟିକ୍, ଆମକୁ ଆଉ ମାନୁଆଲି କିଛି ସେଟ୍ କରିବାକୁ ପଡ଼ିବନି। ତ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ, ମୁଁ କହୁଛି ଆମ ଗ୍ୟାସ୍ ହିସାବରେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା କୁକ୍ ହେଉଛି। ଆଉ 3 ମିନିଟ୍ ବାକି ଅଛି। 3 ମିନିଟ୍ ପରେ ଏଇଟା ବିପ୍ ହେବ। ତ ଆପଣ ଦେଖିପାରିଲେ, ଏଇଟା ବିପ୍ ହେବା ଷ୍ଟାର୍ଟ ହେଇଗଲା। 3 ଥର ବିପ୍ କଲା, ତାମାନେ ଆପଣଙ୍କର ଅଲରେଡ଼ି କ୍ଷୀରି ରେଡ଼ି ହେଇଗଲା। ତ ବିପ୍ ହେଲା ପରେ ଆପଣ ଦେଖନ୍ତୁ, ଏଇଟା ଅଟୋମେଟିକ୍ ମାନେ ଆମର କିପ୍ ୱାର୍ମ ମୋଡ଼କୁ ପଳେଇବ। ଯଦି ଆପଣ ଚାହୁଁଛନ୍ତି ଏଇଟାକୁ ଗରମ ରଖିବାର ନାହିଁ, ଦେନ୍ ଏଇଟାକୁ କ୍ୟାନସଲ୍ କରିଦେଲେ ଏଇଟା ଆପଣଙ୍କର ନର୍ମାଲ୍ ହେଇଯିବ। ତ ଏବେ ରହିଲା ଆର ଲିଡ୍ଟା ଓପେନ୍ କରିବା କେମିତି। ବର୍ତ୍ତମାନ ମୁଁ ଏଇଟାକୁ 10 ମିନିଟ୍ ଛାଡ଼ିଦେବି, ଯାହାକି ଅଟୋମେଟିକ୍ ନର୍ମାଲି ନ୍ୟାଚୁରାଲି ଏଇଟାର ପ୍ରେସରଟା ରିଲିଜ୍ ହେବ। ଯଦି ଆପଣଙ୍କୁ ଇମିଡ଼ିଏଟ୍ ଦରକାର, ଦେନ୍ ଆପଣ କ'ଣ କରନ୍ତୁ, ଏଇ ଯେଉଁ ବଟନ୍ ଅଛି ନା, ଏ ବଟନ୍ଟାକୁ ଆଗକୁ ନେଇଗଲେ ଆପଣଙ୍କର ପ୍ରେସର ଯେଉଁ ଏଇଠି ଅଛି ସେଟା ଅଟୋମେଟିକ୍ ରିଲିଜ୍ ହେଇଯିବ। ତ ଏଇଟା ଲିଡ୍ଟାକୁ ଆପଣ ଇଜିଲି ଓପେନ୍ କରିପାରିବେ। ବଟ୍ 10 ମିନିଟ୍ ୱେଟ୍ କରନ୍ତୁ, କାରଣ ସେମିଆଟା ଯେମିତି ବଢ଼ିଆ ସେ ଫୁଲିକି ପରଫେକ୍ଟଲି ବାହାରିଲେ ବେଟର୍। ଘର ଯାକ ବଢ଼ିଆ ସେ ବାସ୍ନା ହେଲାଣି। ମୁଁ ଟିକେ ପ୍ରେସରଟାକୁ ରିଲିଜ୍ କରୁଛି। ତ ମୁଁ କ'ଣ ଗୋଟେ ମାନେ 5 ମିନିଟ୍ ହୋଲ୍ଡ କଲି ଆଉ 5 ମିନିଟ୍ ପ୍ରେସରଟା ରିଲିଜ୍ କରିଦେଲି। ଏବେ ଚାଲନ୍ତୁ ଦେଖିବା ସିମେଇଟା କେମିତିଆ ହେଇଛି। ଏଠି ଆମର ପ୍ରେସରଟା ପୁରା ରିଲିଜ୍ ହେଇଗଲା। ବର୍ତ୍ତମାନ ଆମେ ଓପେନ୍ କରିବା। ତ ଏଇଠି ଦେଖନ୍ତୁ, କ୍ଷୀରି ଆମର ବଢ଼ିଆ ସେ ରେଡ଼ି ହେଇଯାଇଛି। ଏଇଟା ଯେହେତୁ ମାନେ ଗରମ ଅଛି, ସେଥିପାଇଁ ଏଇଟା ଟିକେ ପାଣିଆ ଟେକ୍ସଚରରେ ଅଛି। ଆଉ ଟିକେ ପରେ ଏଇଟା ଦେଖିବେ ପୁରା ବହଳିଆ ହେଇଯିବ। ଦେନ୍ କ୍ଷୀରି ବି ଆମର ରେଡ଼ି ହେଇଯାଇଛି। ଯଦି ଆପଣଙ୍କର କ୍ଷୀରିଟା ବେଶୀ ବହଳିଆ ହେଇଯାଇଥାନ୍ତା, ଦେନ୍ ଆପଣ ଟିକେ କ୍ଷୀର ପକେଇକି ଆକୁ ଫୁଟେଇ ଦେଇଥାନ୍ତେ। ତ ବର୍ତ୍ତମାନ ଆମର କ୍ଷୀରି ତ ବଢ଼ିଆ ସେ ରେଡ଼ି ହେଇଗଲା। ତ ଏବେ ଆମେ ଏଥିରେ ପକେଇଦେବା ଗୁଜୁରାତି ଗୁଣ୍ଡ। ତ ଏଇଟାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ଏଇଟାକୁ ଆମେ ସର୍ଭ କରିବା। ତ ବିରିୟାନୀ ବନେଇବା ପାଇଁ ଏଇଠି ପ୍ରଥମେ ଆମେ ସୁଇଚ୍ଟାକୁ ଅନ୍ କରିବା। ଆଉ ଯେହେତୁ ଆମକୁ ପିଆଜ ଭାଜିବାର ଅଛି, ଗରମ ମସଲା ଭାଜିବାର ଅଛି, ତ ସେଥିପାଇଁ ମୁଁ ଏଇଠି ସଟେ ମୋଡ଼କୁ ଯାଉଛି। ତ ଏଇଠି ଦେଖନ୍ତୁ, ଚିକେନ୍ ବିରିୟାନୀ ତ ବନେଇବା ପାଇଁ ପ୍ରଥମେ ଆମକୁ ତେଲ ଗରମ କରିବାକୁ ପଡ଼ିବ। ଏଇଠି ମୁଁ 2ରୁ 3 ଚାମଚ ନେଇଛି ରିଫାଇନ୍ ତେଲ ଆଉ 1 ଚାମଚ ପକାଉଛି ଘିଅ। ଏଇଟା ବଢ଼ିଆ ସେ ଗରମ ହେଇସାରିଲା ପରେ ଏଥିରେ ଆମେ ପକାଇଦେବା କ'ଣ କହିଲେ ସବୁ ଗୋଟା ମସଲା, ଯେମିତିକି ତେଜପତ୍ର, ଡାଲଚିନି, ଜାବିତ୍ରୀ, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ, ଏସବୁ ପକାଇକି ଜଷ୍ଟ ଗୋଟେ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଏବେ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଥିନ୍ ସ୍ଲାଇସ୍ କରିକି ରଖିଛି, ତାକୁ ପକାଇଦେବି ଆଉ ତାକୁ ଆମେ ବଢ଼ିଆ ସେ ଭାଜିଦେବା, ଯେମିତିକି ଟିକେ golden colour, light brown colour ଦେଖାଯିବ। ସେ ପର୍ଯ୍ୟନ୍ତ ପିଆଜକୁ ଆପଣ ଭଲ ଭାବରେ ଆଗେ ଟିକେ ଭାଜି ଦିଅନ୍ତୁ। ଆପଣ ଦେଖିପାରୁଥିବେ ପିଆଜଟା ଆମର ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ଏବେ ଆମେ ସେଥିରେ ପକାଇଦେବା ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଆଉ ଏଠି ମୁଁ 1 ଇଞ୍ଚ ଅଦା ନେଇଛି ଆଉ 10ରୁ 12 କୋଲା ରସୁଣକୁ ଭଲ ଭାବରେ ବ୍ଲେଣ୍ଡ କରିଦେଇଛି। ତ ସେଇଟାକୁ ପକାଇକି ଜଷ୍ଟ ଟିକେ ଭାଜିଦେବା। ଏବେ ମୁଁ ଟମାଟର ପକାଇ ଦେଉଛି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ୟୁଜ୍ କରିଛି। ବର୍ତ୍ତମାନ ଆମେ ଅଦା, ରସୁଣ, ପିଆଜ, ଟମାଟରକୁ ଭଲ ଭାବରେ ଭାଜିଦେବା, ଆଉ ଯେମିତିକି କଞ୍ଚା ସ୍ମେଲଟା ପଳେଇବ, ଟମାଟର ବି ପଳେଇବ ଆଉ ଆମର ଅଦା ରସୁଣରେ ବି ପଳେଇବ। ଏବେ ମୁଁ ଟିକେ ଲୁଣ ପକାଇ ଦେଉଛି। ଲୁଣ ପକାଇକି ଏଟାକୁ ଭଲ ଭାବରେ ଭାଜନ୍ତୁ, ଯାହାଫଳରେ ଟମାଟରଟା ଶୀଘ୍ର ନରମ ହେଇଯିବ। ଟମାଟର, ଅଦା, ରସୁଣ ଟିକେ ବଢ଼ିଆ ସେ ଭାଜି ହେଇଗଲା ପରେ ଆମେ ସେଥିରେ ମ୍ୟାରିନେଟେଡ଼ ଚିକେନ୍ ପକାଇବା। ଆଉ ଏଇ ଚିକେନ୍କୁ ମୁଁ ଦହି, ଲୁଣ, ହଳଦୀ, ଲଙ୍କାଗୁଣ୍ଡରେ ମ୍ୟାରିନେଟ୍ କରିକି ରଖିଛି, ତାକୁ ପକାଇଦେବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବି।
ବର୍ତ୍ତମାନ ଏଥିରେ ଆମେ ଟିକେ ପକାଇଦେବା କସୁରୀ ମେଥି। କସୁରୀ ମେଥି ପକାଇଲେ ବିରିୟାନୀଟା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆଉ ଏଠି ମୁଁ ପକାଇ ଦେଉଛି ଗୋଟେ ବଡ଼ ସ୍ପୁନରେ ଆମର ବିରିୟାନୀ ମସଲା ଗୁଣ୍ଡ ଆଉ ଛୋଟ ସ୍ପୁନରେ ଗୋଟେ ସ୍ପୁନ୍ ଚିକେନ୍ ମସଲା ଗୁଣ୍ଡ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ଚିକେନକୁ ଏବେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ଦିଅନ୍ତୁ, ଯେମିତିକି ଚିକେନ୍ ଯେଉଁ ଆଇଁଷିଆ ସ୍ମେଲଟା ଅଛି ସେଇଟା ପଳେଇବ। ଏବେ ଆପଣ ଦେଖିପାରୁଥିବେ ଚିକେନରୁ ମାନେ ପୁରା ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତାମାନେ ଚିକେନଟା ଆମର ବଢ଼ିଆ ସେ କଷି ହେଇଗଲାଣି। ଏବେ ମୁଁ ଏଥିରେ ପକାଇ ଦେଉଛି ବାସମତୀ ଚାଉଳ। ଏଇ ବାସମତୀ ଚାଉଳକୁ ମୁଁ ଜଷ୍ଟ ଗୋଟେ ଧୋଇକି ରଖିଥିଲି, ଆକୁ ମୁଁ ବତୁରେଇନି, ଯେହେତୁ ପ୍ରେସର କୁକରରେ ବନେଇବି ସେଥିପାଇଁ ମୁଁ ବତୁରେଇନି। ବାସମତୀ ଚାଉଳ ପକାଇଲା ପରେ ବର୍ତ୍ତମାନ ଏଟାକୁ ଆମେ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏଥିରେ ବର୍ତ୍ତମାନ ମୁଁ ଟିକେ ଧନିଆ ପତ୍ର ଆଉ ପୁଦିନା ପତ୍ର ପକାଇ ଦେଉଛି, ଆଉ ଯାହାଫଳରେ ବିରିୟାନୀଟା ବଢ଼ିଆ ବାସ୍ନା ଆସିବ। ତ ଏଇଟାକୁ ଟିକେ ଗୋଳେଇ ଦେଉଛି ହାଲକାରେ। ଚାଉଳଟା ମୁଁ ବତୁରେଇନି ବୋଲି ତାକୁ ବହୁତ ଆରାମସେ ଗୋଳେଇ ପାରୁଛି। ଯଦି ବତୁରା ହେଇଥିବ ଚାଉଳ ନା, ଚାଉଳ ଭାଙ୍ଗି ଯାଇଥାନ୍ତା, ଗୋଳେଇ ପାରିନଥାନ୍ତି। ଫ୍ଲେଭର୍ ପାଇଁ ମୁଁ ଏଇଠି ଟିକେ ଘିଅ ପକାଇ ଦେଉଛି। ତ ବର୍ତ୍ତମାନ ଏଇଟାକୁ ଆମେ ଗୋଳେଇ ଦେବା ଆଉ ଏଇଥିରେ ପକାଇଦେବା ପାଣି। ପାଣି ମେଜରମେଣ୍ଟ କେମିତି ନେବେ? ମୁଁ ଏଇଠି ଗୋଟେ ଗ୍ଲାସ୍ ଚାଉଳ ୟୁଜ୍ କରୁଛି, ମାନେ ମୁଁ 2 ଗ୍ଲାସ୍ ପାଣି ଦେବିନି, ମୁଁ 1.5 ଗ୍ଲାସ୍ର ପାଣି ଦେବି। ତ ସେଥିପାଇଁ ଗୋଟେ ହାଫ୍ ଗ୍ଲାସ୍ ପାଣି କମେଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଭାତଟା ଗୋଟା ଗୋଟା ହେଇକି ରହିବ। ନହେଲେ ପ୍ରେସର କୁକରରେ ଯେହେତୁ ବନାଉଛନ୍ତି, ନହେଲେ ଭାତଟା ଓଭର କୁକ୍ ହେଇଯିବ ଆଉ ପାଣି ପାଣି ହେଇକି ରହିଯିବ। ସେଥିପାଇଁ ଗୋଟେ କପ୍ ୟା ଗୋଟେ ଗ୍ଲାସ୍ ଚାଉଳରେ 1.5 କପ୍ ୟା 1.5 ଗ୍ଲାସ୍ ପାଣି ପକାନ୍ତୁ। ତ ବର୍ତ୍ତମାନ ଏଇଥିରେ ଆମର ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଏହାକୁ ବଢ଼ିଆ ସେ ଗୋଟେ ଥର ଗୋଳେଇ ଦିଅନ୍ତୁ। ଏବେ ଆମେ ଚାଲନ୍ତୁ ଲିଡ଼୍ଟା ବନ୍ଦ କରିବା। ଲିଡ଼୍ଟା ବନ୍ଦ କରିକି ଏଇଟା କୁକ୍ କଲେ ଗୋଟେ 15 ମିନିଟ୍ରେ ଆପଣଙ୍କର ବିରିୟାନୀଟା ରେଡ଼ି ହେଇଯିବ। ଆଉ ଏଇଠି ଯେଉଁ ପ୍ରେସରଟା ଅଛି, ଏ ପ୍ରେସରଟାକୁ ଆମେ ବନ୍ଦ କରିକି ରଖିବା। ଦେଖନ୍ତୁ, ମାନେ ଏଇ ବଟନଟା ଆମର ଡାଉନୱାର୍ଡ଼ସ୍ ଥିବ, ଅପୱାର୍ଡ଼ସ୍ ହେଇଗଲା ମାନେ ଏଇଟା ରିଲିଜ୍ ହେଇଯିବ। ସେଥିପାଇଁ ଏଇଟା ଡାଉନୱାର୍ଡ଼ସ୍ କରିକି ରଖନ୍ତୁ, ଯେଉଁଟାକି ଏଇଟା କ୍ଲୋଜ୍ ରହିବ। ତ ବର୍ତ୍ତମାନ ମୁଁ ଏଇଠି କ୍ୟାନସଲ୍କୁ ଗଲି। ତ ଏବେ ଆମର ଷ୍ଟାର୍ଟ ହେବ ଆମର ନନଭେଜ୍, କାରଣ ସଟେ ମୋଡ଼କୁ ମୁଁ କ୍ୟାନସଲ୍ କଲା ପରେ ଏବେ ମୁଁ ନନଭେଜ୍ ମୋଡ଼କୁ ଆସିଲି। ତ ଏଇଠି ଦେଇଛି 15 ମିନିଟ୍। ତ ପୁଲାଉ ଆଉ ବିରିୟାନୀ ବନେଇବା ପାଇଁ ଏଇଠି 15 ମିନିଟ୍ର ଅପସନ୍ ଦେଖାଉଛି। ତ ମୁଁ ଏଇଠି 15 ମିନିଟ୍ରେ ସେଟ୍ କରିଦେଲି। ତ ଏଇଟା 15 ମିନିଟ୍ ପରେ ଆମର ରେଡ଼ି ହେଇଯିବ। ତ ବର୍ତ୍ତମାନ ଏଇଟା ଆମର ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ଷ୍ଟାର୍ଟ ହେବ। ତ ଆପଣ ଦେଖିପାରୁଥିବେ ଏଇଠି ବିପ୍ ସାଉଣ୍ଡ କଲା। ଯଦି ଆପଣ ଏଇଟାକୁ ୱାର୍ମ ରଖିବାକୁ ଚାହୁଁଛନ୍ତି, ଦେନ୍ ଏଇଟା ଅନ୍ ଥାଉ। ଯଦି ଆପଣ ୱାର୍ମ ରଖିବାକୁ ଚାହୁଁନାହାନ୍ତି, ଦେନ୍ ଏଠିକୁ କ୍ୟାନସଲ୍ କରିଦିଅନ୍ତୁ। ଯଦି ବିରିୟାନୀର ପ୍ରେସରକୁ ଆପଣ ରଖିବାକୁ ଚାହୁଁଛନ୍ତି, ଦେନ୍ ଏଟାକୁ ଏମିତି 10 ମିନିଟ୍ ୱେଟ୍ କରନ୍ତୁ, ଆପଣଙ୍କ ପ୍ରେସର ନ୍ୟାଚୁରାଲି ରିଲିଜ୍ ହେବ। ଯଦି ଆପଣ ଚାହୁଁଛନ୍ତି ଏ ପ୍ରେସରଟାକୁ ଇମିଡ଼ିଏଟ୍ ରିଲିଜ୍ କରିବା ପାଇଁ, ଦେନ୍ ଆପଣ କ'ଣ କରନ୍ତୁ, ଏଇ ବଟନଟାକୁ ଏମିତି ଉପରକୁ କରିଦିଅନ୍ତୁ। ତ ବର୍ତ୍ତମାନ ଆପଣ ଦେଖିଲେ ଆମ ପ୍ରେସରଟା ରିଲିଜ୍ ହେଇଗଲା। ଏବେ ଚାଲନ୍ତୁ ଚେକ୍ କରିବା ବିରିୟାନୀ କେମିତି ଦେଖାଯାଉଛି। ୱାଓ, ଦେଖିଲେ ମାନେ 30 ମିନିଟ୍ସରେ ଆମର ମସ୍ତ ଚିକେନ ବିରିୟାନୀ ରେଡ଼ି ହେଇଗଲା ପ୍ରେସର କୁକର ବାଲା। ତ ଇଏ ଦେଖନ୍ତୁ, ଭାତ ବି ଆମର ପରଫେକ୍ଟ ଅଛି। ତ ଏଇଠି ଦେଖନ୍ତୁ ଚିକେନଟା କେଡ଼େ ସୁନ୍ଦର କୁକ୍ ହେଇଯାଇଛି, ଦେଖିପାରୁଥିବେ। ଭାତ ବି ବଢ଼ିଆ ହେଇକି ଅଛି। ଜଷ୍ଟ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଆମର ବିରିୟାନୀ ରାଇସ୍ ରେଡ଼ି ହେଇଯିବ। ଯଦି ଆପଣଙ୍କୁ ଡିଲେ ଟାଇମର୍ ଚୁଜ୍ କରିବାର ଅଛି, ଯେଉଁଟାକି ଆପଣ ବାହାରକୁ ଯାଉଛନ୍ତି, ଯଦି ଲେଟ୍ରେ ଖାଇବାର ଅଛି, ଦେନ୍ ଆପଣ କ'ଣ କରନ୍ତୁ, ଏଇଠି ଡିଲେ ଟାଇମର୍କୁ ଯଦି ପ୍ରେସ୍ କରୁଛନ୍ତି, ଏଇଠି ଦେଖିପାରୁଥିବେ ଆପଣ 30 ମିନିଟ୍ର ଅପସନ୍ ଦେଲା। ଏଗେନ୍ ପ୍ରେସ୍ କରିବି, 1 ଆୱାରର ଅପସନ୍ ଦେଲା। ଏଗେନ୍ ପ୍ରେସ୍ କରିବି, 130 ଆୱାର୍ସର ଅପସନ୍ ଦେଲା। ତ ଏମିତି ଆପଣଙ୍କୁ ଅପସନ୍ ଦେବ। ଯଦି ଏମିତି ଆପଣ ଦେଢ଼ ଘଣ୍ଟାର ଟାଇମିଂ କି 30 ମିନିଟ୍ସର ଟାଇମିଂ ସେଟ୍ କରିକି ଯିବେ, ତ 30 ମିନିଟ୍ସ ପରେ ଆପଣଙ୍କର କୁକିଂଟା ଷ୍ଟାର୍ଟ ହେବ। ତ କେମିତି ଲାଗିଲା ଆପଣମାନଙ୍କୁ ସବୁ ରେସିପି? ଦେଖିଲେ ତ ମାନେ ସ୍ମାର୍ଟ ପ୍ରେସର କୁକରରେ କେତେ ସୁନ୍ଦର ଆମେ ବିରିୟାନୀ ବନେଇ ପାରିଲେ ଆଉ କ୍ଷୀରି ବି ବନେଇ ପାରିଲେ। ତ ଏଇଟା ଆକ୍ଚୁଆଲି ସମସ୍ତଙ୍କ ଘରେ ରହିବା ଦରକାର, କାରଣ ଜାଣିଥିବେ ଏବେ ଯେଉଁ ଲକଡାଉନ୍ ସମୟରେ ନେଇକି ସମସ୍ତଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ପଡ଼ୁଛି ଆଉ ସମସ୍ତେ ଚାହୁଁଛନ୍ତି କେତେ ଇଜିଲି ଆଉ କେତେ କୁଇକଲି ଖାଇବା ସବୁ ବନିଯିବ। ତ ଏଇଟା ଗୋଟେ ଆଣନ୍ତୁ ଆଉ ଏମିତି ଗରମ ଗରମ ଟେଷ୍ଟି ଟେଷ୍ଟି ଖାଇବା ସବୁ ପ୍ରିପେୟାର କରନ୍ତୁ। ଆଉ ଏଇଠି ଯେଉଁ ଏ କ୍ଷୀରି ଯେଉଁ ବନିଛି, ଏଇଟା ବହୁତ ହି ୟମି କ୍ଷୀରି ହେଇଛି।
ଆଉ ଏ ବିରିୟାନୀ ତ ମାଇ ଗଡ୍, ମସ୍ତ ହେଇଛି, ଟେଷ୍ଟି ହେଇଛି। ବିରିୟାନୀ ମଧ୍ୟ ଟେମ୍ପଟିଂ ଲାଗୁଛି ନା? ଖାଇବାକୁ ଇଚ୍ଛା ହେଉଛି ନା କ୍ଷୀରି ଆଉ ବିରିୟାନୀ? ଆକ୍ଚୁଆଲି କ୍ଷୀରି ଆଉ ବିରିୟାନୀ ବହୁତ ହି ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏଇ ଯେଉଁ ସ୍ମାର୍ଟ ପ୍ରେସର କୁକର ହେଲ୍ପରେ ହିଁ ଆମେ ଏଇ ଟେଷ୍ଟି ଟେଷ୍ଟି ଖାଇବା ବନେଇ ପାରିଲେ। ଆଉ ଆପଣମାନଙ୍କୁ ମୁଁ ଏଗେନ୍ କହୁଛି, ଏଇ କୁକର ଗୋଟେ ଆପଣଙ୍କ ଘରେ ରଖନ୍ତୁ, ଯାହାଫଳରେ ଆପଣ ଇଜିଲି, କ୍ୱିକଲି ଯେତିକି ଗେଷ୍ଟ ଆସିବାର ଅଛନ୍ତି, ଇମିଡ଼ିଏଟ୍ କିଛି ବି ପ୍ରିପେୟାର କରିପାରିବେ। ଆଉ that two ଆମକୁ ଟାଇମିଂ ସେଟ୍ କରିବାକୁ ପଡ଼ିବନି। ଇଏ ଯେଉଁ digital cooking smart pressure cooker ଅଛି ନା, ସିଏ ହିଁ ତାର ଟାଇମ୍ ସେଟ୍ କରିକି ରଖିଛି ଆଉ ସେଇ ଟାଇମିଂ ହିସାବରେ ଆପଣ ପ୍ରିପେୟାର କରିପାରିବେ। ଆଗକୁ ବହୁତ ପ୍ରକାର ରେସିପି ମୁଁ ଏ ସ୍ମାର୍ଟ ପ୍ରେସର କୁକରରେ ବନେଇକି ନେଇକି ଆସିବି, ତ ଆପଣମାନଙ୍କ ସହିତ ବି ସେୟାର କରିବି। ତ ବର୍ତ୍ତମାନ ହୋପ୍ ସୋ ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ନିତ୍ୟମଣ୍ଡ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.